ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି, ମ୍ୟାପ୍ ମାଧ୍ୟମରେ ମୁଁ ଦର୍ଶାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆସନ୍ତା 24 ଘଣ୍ଟାର ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଉଛି, ଅର୍ଥାତ୍ ଆଜି ସକାଳ 8:30 ପରଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଇଏ ମ୍ୟାପ୍ ଯାହା ଦର୍ଶାଉଛି, ବର୍ତ୍ତମାନ ସମୟରେ କିଛି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ କିଛି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆପଣ ଦେଖନ୍ତୁ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ଏ ଜାଗାରେ ରହିବ ଏବଂ ତା ସହିତ ଝଟକା ପବନ ମଧ୍ୟ ରହିପାରେ। ଝଟକା ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜାଗାରେ କୁଆପଥର ବର୍ଷା ହୋଇପାରେ। ତେଣୁ ୟାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ଦକ୍ଷିଣ ଓଡ଼ିଶା ବେଲ୍ଟଟି ଏବଂ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବୋଲି ଆକଳନ କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼ ଏବଂ ଢେଙ୍କାନାଳ ଏ ସବୁ ଜିଲ୍ଲାରେ ଦେଖିବାକୁ ମିଳିପାରେ ବର୍ଷା ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଭାବରେ 21ରୁ 22 ତାରିଖ ବେଳକୁ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ ଏବଂ ତା ସହିତ କୁଆପଥର ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଇଛି ଆସନ୍ତା 21ରୁ 22 ତାରିଖ ପର୍ଯ୍ୟନ୍ତ। କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ। ଇଏ ସବୁ ଜିଲ୍ଲାରେ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ହେଇପାରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ରହିପାରେ। ଏବଂ ତା ସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଜଗତସିଂହପୁର ଇଏ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଭାବରେ 22ରୁ 23 ତାରିଖ ବେଳକୁ ବର୍ଷାର ବିସ୍ତୃତି କମିବ, କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଇଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ସେଇଭଳି ଭାବରେ 23ରୁ 24 ତାରିଖ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏ ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ସେ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ କେଉଁଝର ଏବଂ ମୟୂରଭଞ୍ଜ ଇଏ ଦୁଇ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇ ଆଲର୍ଟ କରାଯାଇଛି। 25ରୁ 26 ତାରିଖ ପରେ 24ରୁ 25 ବେଳକୁ ଇଏ ବର୍ଷାର ପରିମାଣ ଧୀରେ ଧୀରେ କମିଥିବ। ରାଜ୍ୟରେ ବର୍ଷାର ବିସ୍ତୃତି କମୁଥିବାର ଦେଖିବାକୁ ମିଳିବ। କେଉଁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାକୁ ହିଁ କେବଳ ଆଲର୍ଟରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏହି ଦୁଇ ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। 25ରୁ 26 ତାରିଖ ମଧ୍ୟ ସମାନ ଭାବେ କେଉଁଝର ଏବଂ ମୟୂରଭଞ୍ଜ ଏହି ଦୁଇ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତେଣୁ ଇଏ ହେଉଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗକୁ ନେଇକି ଆକଳନ। ଏବଂ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧାରୁ ଅଧିକ ଜିଲ୍ଲାରେ ଆପଣ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ ଏବଂ ବର୍ଷାଠାରୁ ଅତ୍ୟନ୍ତ ସତର୍କ କରାଯାଉଛି କୁଆପଥର ବର୍ଷାକୁ ନେଇ। ଏହି ସମୟରେ ଆପଣ ଯଦି ଘରୁ ବାହାରୁଛନ୍ତି, ତେବେ ଆବଶ୍ୟକୀୟ ସରଞ୍ଜାମ ନେଇକି ଯାଇଥାନ୍ତୁ ବା ସତର୍କ ହୋଇକି ରହିଥାନ୍ତୁ, କାରଣ କୁଆପଥର ବର୍ଷାକୁ ନେଇ ବଡ଼ ଆଲର୍ଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। କିଛି କିଛି ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ତାପମାତ୍ରା କମ୍ ରହିଛି। କିନ୍ତୁ ଏହା ବ୍ୟତୀତ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।